ସମୁଦ୍ର ତଳେ ମିଳିଲା ଦ୍ୱିତୀୟ ଦୁନିଆ। ଦିନ ଥିଲା ଏହା ତଳେ ଲୋକଙ୍କୁ ସମାଧି ଦିଆଯାଉଥିଲା। ବିଶେଷଜ୍ଞ ବି ହେଲେ ଚକିତ। ବହୁ ସ୍ଥାନ ଏମିତି ଅଛି, ଯେଉଁଠିକୁ ଗଲା ପରେ ଆମେ ଯାହା ଖୋଜୁଥାଉ ତାହା ନ ମିଳି ମିଳେ ଭିନ୍ନ କିଛି। ସେ ଘରର କେଉଁ କୋଣ ହେଉ ବା ସମୁଦ୍ରର ଗଭୀରତା। ସମୁଦ୍ରକୁ ଯାଉଥିବା ବିଶେଷଜ୍ଞଙ୍କୁ ବି ଆମ ଭଳି ଭିନ୍ନ ଭିନ୍ନ ଜିନିଷ ମିଳେ। ସେମାନେ ଆଶା କରିଥାନ୍ତି କିଛି, ଆଉ ପାଇଥାନ୍ତି ଅନ୍ୟ କିଛି। ରହସ୍ୟମୟ ବିଶ୍ୱରେ ଲୁଚି ରହିଛି ଅନେକ ଅକୁହା କଥା। ସମୁଦ୍ରରେ ଡ୍ରାଇଭିଂ କରିବା ସମୟରେ ଯଦି କିଛି ଦୁର୍ଲଭ ଜୀବ କିମ୍ବା କୌଣସି ବିପଦପୂର୍ଣ୍ଣ ସାମଗ୍ରୀ ମିଳେ, ଆମେ ଆଶ୍ଚର୍ଯ୍ୟ ହୋଇଯାଉ। ମାତ୍ର ସେଠାରେ ଯଦି ଦ୍ୱିତୀୟ ଦୁନିଆ ମିଳିଯାଏ, ତେବେ ଏହା ଆମ କଳ୍ପନାର ବାହାରେ ଥାଏ। ଏମିତି କିଛି ହୋଇଛି ସେଠାକୁ ଯାଇଥିବା ପୁରାତତ୍ତ୍ୱ ବୈଜ୍ଞାନିକଙ୍କ ସହ। ଏମିତି କିଛି ହେଇଛି ସେଠାକୁ ଯାଇଥିବା ପୁରାତତ୍ତ୍ୱ ବୈଜ୍ଞାନିକଙ୍କ ସହ। ଡେଲି ଷ୍ଟାରର ରିପୋର୍ଟ ଅନୁସାରେ, ଆମେରିକାର ଫ୍ଲୋରିଡା ସ୍ଥିତ ଲେକ୍ ଓକିଚୋବିରେ ଏକ ଅଲଗା ଦୁନିଆର ସନ୍ଧାନ ମିଳିଛି। 2023 ମେ ମାସରେ ଏକ ଡ୍ରାଇ ଟର୍ଟଗ୍ସ ନ୍ୟାସନାଲ ପାର୍କ ତରଫରୁ ଘୋଷଣା କରାଯାଇଥିଲା ଯେ ପାର୍କ ପାଖରେ ଥିବା ଆଇଲାଣ୍ଡରେ ଗୋଟିଏ କବ୍ରିସ୍ତାନ ଓ ହସ୍ପିଟାଲ ମିଳିଥିଲା, ଯାହାକୁ ବୈଜ୍ଞାନିକମାନେ ଐତିହାସିକ ବୋଲି ମତ ରଖିଲେ। ସେଠାରେ ବହୁ ଲୋକଙ୍କୁ ସମାଧି ମଧ୍ୟ ଦିଆଯାଇଥିଲା। ଏବେ ପୁରାତତ୍ତ୍ୱବିତ୍ଙ୍କ ବିଶ୍ୱାସ ଅନୁଯାୟୀ ଏହି କବ୍ରିସ୍ତାନ କେବଳ ମାଟି ଉପରେ ନୁହେଁ, ବରଂ ସମୁଦ୍ରର ତଳେ ବି ରହିଛି। ଏମିତି ଅନେକ ରହସ୍ୟ ଏହି ହ୍ରଦରେ ରହିଛି, ଯାହା ଏବେ ବି ରହସ୍ୟ ଘେରରେ ଅଛି। ଏହାକୁ ଭୂତ ବସବାସ କରୁଥିବା ସ୍ଥାନ ବୋଲି ବି ଲୋକେ ବିଶ୍ୱାସ କରନ୍ତି। ଏହିସବୁ ସମାଧି କୁଖ୍ୟାତ କଏଦୀଙ୍କ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହା ଉପରେ ଅଧିକ ଗବେଷଣା ଲାଗି ରହିଛି। ସେଠାରେ ଥିବା ଡାକ୍ତରଖାନାରେ 1800ରୁ 1900 ମସିହା ମଧ୍ୟରେ ୟେଲୋ ଫିଭର ରୋଗୀଙ୍କ ଚିକିତ୍ସା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ଏହି ସ୍ଥାନ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀର ପ୍ରତିଫଳନ ବୋଲି ଅଟେ। Bureau report, Durga TV.